ଆଷାଢ଼ ମାସର ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା। ଏହି ଦିନ ତିନି ଠାକୁର ରଥରେ ବସି ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। କିନ୍ତୁ ସାରା ଜଗତ କହେ ଜଗା ଯାଉଛି ମାଉସୀ ଘରକୁ। ସତରେ ଜଗନ୍ନାଥଙ୍କ ମାଉସୀ ମା କିଏ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ତାରକୁ ଇସାରାରେ ନଚଉଥିବା ଜଗନ୍ନାଥ ମାଙ୍କ ଆଗରେ ତରଳି ଯାଆନ୍ତି। ଯେତେବେଳେ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠାର କାର୍ଯ୍ୟ ସମ୍ପନ୍ନ ହେଲା, ମହାପ୍ରଭୁ ଶ୍ରୀବିଷ୍ଣୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମର ସହାୟତାରେ ଆଜି ମୋର ଜଗନ୍ନାଥ ଅବତାର ସମ୍ପୂର୍ଣ୍ଣ ହୋଇସାରିଛି। ତୁମେ ମୋତେ ଯେକୌଣସି ଏକ ବର ମାଗ। ଏହା ଶୁଣି ରାଜା କହିଲେ, ହେ ପ୍ରଭୁ, ତୁମେ ଯଦି ସତରେ ମୋତେ କିଛି ଦେବାକୁ ଚାହୁଁଛ, ତାହେଲେ ମୋତେ ଅପୁତ୍ରିକ କରିଦିଅ, ଯାହା ଫଳରେ ପରେ ଆଉ କେହି ବି ଏହା କହିପାରିବେ ନାହିଁ ଯେ ଶ୍ରୀମନ୍ଦିରକୁ ମୋର ବଂଶଜ ନିର୍ମାଣ କରିଥିଲେ। ଏବଂ ଗୋଟିଏ କଥା ଦିଅନ୍ତୁ ଯେ କାଳକ୍ରମେ ଯଦି ମନ୍ଦିର କ୍ଷତିଗ୍ରସ୍ତ ହୋଇଯାଏ, ତେବେ ମଧ୍ୟ ଆପଣ ଶ୍ରୀକ୍ଷେତ୍ର ଛାଡ଼ି କୁଆଡ଼େ ଯିବେ ନାହିଁ। ଏସବୁ ଶୁଣି ଭଗବାନ ତଥାସ୍ତୁ କହିଲେ। କିନ୍ତୁ କିଛି ଦୂରରେ ରାଣୀ ଗୁଣ୍ଡିଚା ମଧ୍ୟ ଠିଆ ହୋଇଥାନ୍ତି ଏବଂ ମନ ଭିତରେ ଦୁଃଖର ଢେଉକୁ ଚାପିବାକୁ ଚେଷ୍ଟା କରୁଥାନ୍ତି, କାରଣ କୌଣସି ବି ସ୍ତ୍ରୀ ଅପୁତ୍ରିକ ହେବାକୁ ଚାହେଁ ନାହିଁ। ମହାପ୍ରଭୁ ତ ଅନ୍ତର୍ଯାମୀ, ସେ ରାଣୀଙ୍କ ଦୁଃଖ କେମିତି ଜାଣିପାରିବେ ନାହିଁ? ସେହି ସମୟରେ ଜଗନ୍ନାଥ ଗୁଣ୍ଡିଚାଙ୍କ ପାଖକୁ ଆସିଲେ ଆଉ କହିଲେ, ମା, ତୁ ମନ ଦୁଃଖ କର ନାହିଁ। ମୁଁ ପରା ତୋର ପୁଅ। ଆଉ ଏକଥା ମୁଁ ତୋର ମନ ରଖିବା ପାଇଁ କହୁନାହିଁ। ପ୍ରତ୍ୟେକ ବର୍ଷ ଆଷାଢ଼ ମାସର ଦ୍ୱିତୀୟ ତିଥିରେ ମୋର ଭବ୍ୟ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ସେହି ରଥରେ ବସି ମୁଁ ତୋର କୋଳକୁ ଧାଇଁଯିବି। ଏବଂ ଏହି ରଥଯାତ୍ରାକୁ ଦେବତା, ଦାନବ, ଗନ୍ଧର୍ବ, ମନୁଷ୍ୟ ଓ ସମସ୍ତ 56 କୋଟି ଜୀବ ଦେଖିବା ପାଇଁ ବ୍ୟାକୁଳ ହେବେ ଓ ସମସ୍ତେ ଜାଣିବେ ଯେ ଜଗନ୍ନାଥ ତୋରି ପୁଅ। ଏହାପରେ ଯାଇ ମା ଗୁଣ୍ଡିଚାଙ୍କ ମୁହଁରେ ଟିକେ ହସ ଖେଳିଗଲା। ଏହି କଥାରୁ ଆମେ ଜାଣିଲୁ ଯେ ମା ଗୁଣ୍ଡିଚା ହେଉଛନ୍ତି ଜଗନ୍ନାଥଙ୍କର ମା। କିନ୍ତୁ ତାଙ୍କର ମାଉସୀ ମା କିଏ? ହଁ ଆଜ୍ଞା, ମହାପ୍ରଭୁଙ୍କ ମାଉସୀ ମା ହେଉଛନ୍ତି ଅର୍ଦ୍ଧଶୋଷିଣୀ ଦେବୀ। ତାଙ୍କୁ ସମସ୍ତେ ଅର୍ଦ୍ଧାସିନୀ ଦେବୀ ବୋଲି ମଧ୍ୟ କହିଥାନ୍ତି। ସେ ଥରେ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ସମୁଦ୍ରର ଅଧା ଜଳକୁ ଶୋଷି ନେଇଥିଲେ। କହନ୍ତି, ମାଉସୀ ମା ଥିବା ଯାଏଁ ଜଗନ୍ନାଥଙ୍କୁ କୌଣସି ବିପଦ ଆସିପାରିବ ନାହିଁ। ସେ ସବୁବେଳେ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ବଳଗଣ୍ଡିଠାରେ ଜଗି ରହିଛନ୍ତି। ମା ଅର୍ଦ୍ଧାସିନୀଙ୍କୁ ନେଇ ଦୁଇଟି ଲୋକକଥା ପ୍ରଚଳିତ ରହିଛି। ତ୍ରେତୟା ଯୁଗର କଥା। ଶ୍ରୀରାମଚନ୍ଦ୍ରଙ୍କୁ କିଏ ବା ଭଲ ନ ପାଏ? ସାରା ଅଯୋଧ୍ୟାବାସୀ ରାମଙ୍କ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇ ଉଠନ୍ତି। ଠିକ୍ ସେହିପରି ମା କୈକେୟୀ ମଧ୍ୟ ରାମଚନ୍ଦ୍ରଙ୍କୁ ଭରତ ଠାରୁ ଅଧିକ ଭଲ ପାଉଥିଲେ। ଦର୍ଶକ ବନ୍ଧୁ, ପ୍ରଭୁଙ୍କ ରାମ ଅବତାର ଥିଲା ନିଶାଚର ଓ ରାକ୍ଷସଙ୍କ ବଧ କରିବା ପାଇଁ ଏବଂ ଯଦି ସେ ଅଯୋଧ୍ୟାରେ ରାଜା ହୋଇଯିବେ, ତାହେଲେ ତାଙ୍କର ରାମ ଅବତାର କେମିତି ସାର୍ଥକ ହେବ? ଦିନେ ଶ୍ରୀ ରାମଚନ୍ଦ୍ର ମା କୈକେୟୀଙ୍କ କକ୍ଷକୁ ଗଲେ ଓ କହିଲେ, ମା, ଆସନ୍ତାକାଲି ମୋର ରାଜ୍ୟାଭିଷେକ କରାଯିବ। ମୋର ଗୋଟିଏ କାମ କରିଦିଅନ୍ତୁ। କୈକେୟୀ କହିଲେ, କହ ପୁଅ, ତୁ ଯାହା କହିବୁ ମୁଁ ତୋ ପାଇଁ କରିବି। ଶ୍ରୀରାମଚନ୍ଦ୍ର କହିଲେ, ମା, ଆପଣ ପିତାଙ୍କୁ ସେଇ ପୂର୍ବ ନିର୍ଦ୍ଧାରିତ ଦୁଇଟି ବର ମାଗନ୍ତୁ। ପ୍ରଥମ ବର, ମୋ ବଦଳରେ ଭରତ ରଜା ହେଉ ଏବଂ ଦ୍ୱିତୀୟ ବର, ମୋତେ 14 ବର୍ଷର ବନବାସ ମିଳୁ। ଏହା ଶୁଣି କୈକେୟୀ ମନା କରିଦେଲେ ଆଉ କହିଲେ, ପୁଅରେ, ମୁଁ ଗୋଟିଏ ମୁହୂର୍ତ୍ତ ତୋ ବିନା ରହିପାରିବିନି। 14 ବର୍ଷର ବନବାସ କେମିତି ପଠାଇବି? ଯଦିଓ ମୁଁ ଏହି କାମ କରେ, ସାରା ଅଯୋଧ୍ୟାବାସୀ ମୋତେ ଧିକ୍କାର କରିବ, ମୋତେ ପାପିନୀ କହିବ। ଭରତ ମୋତେ ମା ଡାକିବ ନାହିଁ, କେହି ବି ମୋର ମୁହଁ ଚାହିଁବେ ନାହିଁ। ମୋତେ କେତେ ନିନ୍ଦା, କେତେ ଅପବାଦ ମିଳିବ। ଏହା ଶୁଣି ଶ୍ରୀରାମ ମୁଣ୍ଡ ତଳକୁ କରିଦେଲେ ଆଉ କହିଲେ, ମା, ପୁଅ ପାଇଁ କଣ ଏତିକି କରିପାରିବ ନାହିଁ? ତାପରେ କୈକେୟୀଙ୍କ ଆଖିରୁ ଅଶ୍ରୁ ଧାର ଧାର ହୋଇ ବହିଗଲା। ମା କୈକେୟୀ କହିଲେ, ପୁଅରେ, ତୋ ପାଇଁ ମୁଁ ସବୁ ନିନ୍ଦା ଅପବାଦ ସହିଯିବି, କିନ୍ତୁ ତୁ ମନ ଦୁଃଖ କର ନାହିଁ। ମୁଁ ତୋର ଶ୍ରୀମୁଖକୁ ସବୁବେଳେ ପ୍ରସନ୍ନ ଦେଖିବାକୁ ଚାହେଁ। ଏହାପରେ ଯାହା ଘଟିଲା ସମସ୍ତେ ଜାଣନ୍ତି। ଠିକ୍ 14 ବର୍ଷ ପରେ ଯେତେବେଳେ ଶ୍ରୀରାମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ, ସମସ୍ତେ ରାମଙ୍କୁ ସ୍ୱାଗତ କରିବା ନିମନ୍ତେ ଦ୍ୱାର ସମ୍ମୁଖରେ ଠିଆ ହୋଇଥାନ୍ତି। କିନ୍ତୁ ମା କୈକେୟୀ କେଉଁ ମୁହଁରେ ବାହାରକୁ ଯିବେ?
ସମସ୍ତେ ଭାବୁଥିଲେ ଯେ ଶ୍ରୀରାମ ପ୍ରଥମେ କୌଶଲ୍ୟାଙ୍କ କକ୍ଷକୁ ଯିବେ, କିନ୍ତୁ ଶ୍ରୀରାମ ପ୍ରଥମେ ମା କୈକେୟୀଙ୍କ ପାଖକୁ ଗଲେ। ମା କୈକେୟୀ କହିଲେ, ରାମ, ସବୁ କାମ ହୋଇଗଲା ତ? ରାମ ମଧ୍ୟ କାନ୍ଦି କାନ୍ଦି କହିଲେ, ହଁ ମା, ହେଇଗଲା। ତୁମେ କେମିତି ଅଛ? କୈକେୟୀ କହିଲେ, କେମିତି ଆଉ ଥିବି? ତୁ ଗଲା ପରେ କେହି ବି ମୋର ମୁହଁ ଚାହୁଁନାହାନ୍ତି। ଅନ୍ୟଙ୍କ କଥା ଛାଡ଼, ଭରତ ମତେ ମା ଡାକୁନାହିଁ। ଶ୍ରୀରାମ କହିଲେ, ମା, ଆଜି ସିନା ଭରତ ତତେ ମା ବୋଲି ଡାକୁନାହିଁ, ମୁଁ ତତେ କଥା ଦଉଛି, କଳି ଯୁଗରେ ସାରା ଜଗତ ତତେ ମା ବୋଲି ଡାକିବ, ଆଉ ଦ୍ୱାପର ଯୁଗରେ ମୁଁ ତୋର ବାତ୍ସଲ୍ୟ ମମତାର ସୁଖ ଉପଭୋଗ କରିବି। ଦ୍ୱାପର ଯୁଗର କଥା। ଶ୍ରୀକୃଷ୍ଣ ଅବତାରର ମାତୃପ୍ରେମ କହିଲେ ନ ସରେ। ଯାହାଙ୍କ ଇଶାରାରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଆତଯାତ କରନ୍ତି, ସେ ଯଶୋଦାଙ୍କ ପଣତରେ ବନ୍ଧା। ଯେଉଁ ପାଦଧୂଳି ପାଇଁ ବ୍ରହ୍ମା ମହେଶ୍ୱର ତପସ୍ୟା କରନ୍ତି, ସେଇ ପାଦଧୂଳିକୁ ମା ଯଶୋଦା ଅଳିଆ ଭାବି ଫିଙ୍ଗି ଦେଉଛନ୍ତି। ସମଗ୍ର ବ୍ରହ୍ମାଣ୍ଡକୁ ଯିଏ ପାଟିରେ ପୂରେଇଛନ୍ତି, ତାଙ୍କୁ ମା ଯଶୋଦା ଜାମଳାର୍ଜୁନ ଗଛରେ ବାନ୍ଧି ଦେଉଛନ୍ତି। ସେଇଥିପାଇଁ ତ କହନ୍ତି, ବୈକୁଣ୍ଠରେ ମଧ୍ୟ ମହାପ୍ରଭୁ ଯଶୋଦାଙ୍କ କୋଳକୁ ଝୁରି ହୁଅନ୍ତି। ଥରେ ଦ୍ୱାରିକା ଲୀଳା ସମୟରେ ଶ୍ରୀକୃଷ୍ଣ ମା ଦେବକୀଙ୍କ ଆଗମନ ସତ୍ତ୍ୱେ ପ୍ରଭାସ ଯଜ୍ଞର ଆୟୋଜନ କରିଥିଲେ। ସେହି ସମୟରେ ଦେବକୀଙ୍କ ମନରେ ଗର୍ବ ଓ ଅହମ୍ଭାବର ସୃଷ୍ଟି ହେଲା। ସେ କହିଲେ, ସମସ୍ତଙ୍କୁ ଏହି ଯଜ୍ଞକୁ ନିମନ୍ତ୍ରଣ କରିବ, କିନ୍ତୁ ଗୋପପୁରକୁ ନିମନ୍ତ୍ରଣ କରିବ ନାହିଁ। ଦେବକୀଙ୍କ ଆଦେଶାନୁକ୍ରମେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆହେଲା, କିନ୍ତୁ ଗୋପପୁରକୁ ନିମନ୍ତ୍ରଣ ଗଲା ନାହିଁ। ଏହା ଦେଖି ନାରଦ ପହଞ୍ଚିଲେ ଗୋପପୁରକୁ। ଶ୍ରୀକୃଷ୍ଣ ଗଲା ଦିନୁ ଗୋପପୁରର ଅବସ୍ଥା କହିଲେ ନ ସରେ। ଚାରିଦିଗରେ ଶୋକର ଛାୟା ଖେଳି ଯାଇଛି, କାହା ମୁହଁରେ ହସ ନାହିଁ। ନାରଦଙ୍କୁ ଦେଖି ନନ୍ଦ ଯଶୋଦାଙ୍କ ମନରେ ଟିକେ ଖୁସି ଉଙ୍କି ମାରିଲା। ସେ ଭାବୁଥିଲେ, ନାରଦ ଦ୍ୱାରିକାରୁ ଆସିଛନ୍ତି, କହ୍ନେଇର କିଛି ଖବର ଆଣିଥିବେ। ଆଉ ଯଶୋଦା ଖୁସିରେ ପଚାରିଲେ, କେମିତି ଅଛି ମୋର କାହ୍ନା? ନାରଦ କହିଲେ, ସେ ବହୁତ ଖୁସିରେ ଅଛନ୍ତି ଏବଂ ସେ ଯଜ୍ଞ କରୁଛନ୍ତି। ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି। ତୁମ ପାଖରେ କଣ ନିମନ୍ତ୍ରଣ ପହଞ୍ଚି ନାହିଁ? ଏକଥା ଶୁଣିଲା ପରେ କେଉଁ ମାକୁ ଦୁଃଖ ଲାଗିବ ନାହିଁ? ଯିଏ ଛୋଟରୁ ବଡ଼ କରିଛି, ତାର କେତେ ଅଳି ଅଝଟ ସହିଛି, ଆଜି ସେ ଦ୍ୱାରିକାଧୀଶ ହୋଇଗଲା ବୋଲି କଣ ମାକୁ ଭୁଲିଯିବ? କିନ୍ତୁ ଯଶୋଦା କହିଲେ, ଆହେ ନାରଦ, ନିମନ୍ତ୍ରଣ କାହାକୁ କରାଯାଏ? ମୁଁ ପରା ତାର ମା। ମାକୁ କଣ ପୁଅ ନିମନ୍ତ୍ରଣ କରିବ? ମୋର କାହ୍ନା ଯଜ୍ଞ କରୁଛି, ଆମେ କେମିତି ଯିବୁ ନାହିଁ? ନିଶ୍ଚୟ ଯିବୁ। ନନ୍ଦରାଜା ସମସ୍ତ ଗୋପବାସୀଙ୍କୁ ଡାକିଲେ ଆଉ ଖୁସିରେ କହିଲେ, ଆମର କହ୍ନେଇ ଯଜ୍ଞ କରୁଛି, ଚାଲ ଆମେ ଦ୍ୱାରିକା ଯିବା। ସମସ୍ତେ ଯିଏ ଯାହା ପାଇଲେ କ୍ଷୀର, ସର, କଦଳୀ, ଛେନା ଧରି ପହଞ୍ଚିଲେ ଦ୍ୱାରିକାପୁରୀକୁ। ସେଠାରେ ଦେବକୀ ସେନାଙ୍କୁ ଆଦେଶ ଦେଇଛନ୍ତି ଯେ ଗୋପୀମାନଙ୍କୁ ଭିତରକୁ ଛାଡ଼ିବ ନାହିଁ। ଯଶୋଦା କହୁଛନ୍ତି, ମୋ ପୁଅ ଯଜ୍ଞ କରୁଛି, ମୋତେ ଛାଡ଼ିଦିଅ। ଏହାପରେ ସେନାପତି ଦେବକୀଙ୍କୁ ଡାକି ଆଣିଲେ। ଦେବକୀ କହୁଛନ୍ତି, ମୁଁ ତାର ମା, ଆଉ ଯଶୋଦା କହୁଛନ୍ତି, ମୁଁ ତାର ମା। ମହାପ୍ରଭୁ ଶ୍ରୀକୃଷ୍ଣ ସେପଟେ ଯଜ୍ଞରେ ଆହୁତି ପ୍ରଦାନ କରୁଛନ୍ତି। ଠିକ୍ ସେହି ସ୍ଥାନରେ ସମସ୍ତ ଦେବଗଣ ଉପସ୍ଥିତ ହେଲେ ଆଉ କହିଲେ, କୃଷ୍ଣ କାହାର ପୁତ୍ର ତାଙ୍କୁ ହିଁ ପଚାରି ଦିଅ। ଏହାପରେ ଦେବକୀ କହିଲେ ଯେ ଯାହା ଡାକ ଶୁଣି କୃଷ୍ଣ ବାହାରକୁ ଆସିବ, ପ୍ରକୃତରେ ସେ ହିଁ କୃଷ୍ଣଙ୍କର ମା। ସତରେ ମାର ଡାକଠାରୁ ବଡ଼ ଏ ସଂସାରେ କିଛି ବି ନାହିଁ। ଏହି କଥାରେ ଯଶୋଦା ମଧ୍ୟ ରାଜି ହୋଇଗଲେ। ପ୍ରଥମେ ଦେବକୀ ଡାକିଲେ, କୃଷ୍ଣ, ଦ୍ୱାରିକାଧୀଶ, ହେ ବାସୁଦେବ, ସମସ୍ତ ନାଁରେ ଡାକିଲେ। ଦେବକୀ ଡାକି ଡାକି ହାଲିଆ ହେଇଗଲେ, କିନ୍ତୁ କୃଷ୍ଣଙ୍କ କାନରେ ବାଜୁନାହିଁ। ସେ ଯଜ୍ଞରେ ଆହୁତି ପ୍ରଦାନ କରୁଛନ୍ତି। ଏବେ ଦେବଗଣ କହିଲେ, ମା ଯଶୋଦା, ଏବେ ଆପଣଙ୍କ ପାଳି, ଆପଣ ଡାକନ୍ତୁ। ମା ଯଶୋଦା ଡାକିଲେ, କହ୍ନେଇ। କହ୍ନେଇ ଡାକ ଶୁଣିବା ମାତ୍ରେ ମହାପ୍ରଭୁ ଯଜ୍ଞ କୁଣ୍ଡକୁ ଛାଡ଼ି ସିଧା ଦୌଡ଼ିଲେ ଯଶୋଦାଙ୍କ ପାଖକୁ ଏବଂ ଅଶ୍ରୁଳ ନେତ୍ରରେ ଯଶୋଦାଙ୍କ ପାଦ ତଳେ ପଡ଼ିଗଲେ। ଯଶୋଦା କହିଲେ, ପୁଅରେ, ଜନ୍ମ ଦେଇନି ବୋଲି ମୁଁ କଣ ତୋର ମା ନୁହଁ? ଆଜି ମତେ ତୋର ମା ହେବାର ପରୀକ୍ଷା ଦେବାକୁ ପଡ଼ିଲା। ସେହି ସମୟରେ ଶ୍ରୀକୃଷ୍ଣ କହିଲେ, ମା, ଆଜି ତତେ ମୋ ପାଖକୁ ଆସିବାକୁ ପଡ଼ିଲା ବୋଲି ଏ ସଂସାର ପ୍ରଶ୍ନ କରୁଛି। କଳିଯୁଗରେ ମୁଁ ନିଜେ ରତ୍ନ ସିଂହାସନ ଛାଡ଼ି, 60 ପଉଟି ଛାଡ଼ି ତୋ ପାଖକୁ ଧାଇଁଯିବି ଏବଂ ଆନନ୍ଦରେ ତୋର ସୁଆଦିଆ ପୋଡ଼ପିଠା ଖାଇବି। ସେହି ସମୟରେ କେହି ପ୍ରଶ୍ନ କରିପାରିବେ ନାହିଁ ଏବଂ ଏ ସଂସାର କହିବ ମୁଁ ତୋର ପୁଅ। ଦର୍ଶକ ବନ୍ଧୁ, ଏହା ଥିଲା ମହାପ୍ରଭୁଙ୍କ ମାଉସୀ ମା ଆଉ ତାଙ୍କର ମାତୃଭକ୍ତିର ଏକ ସୁନ୍ଦର ବ୍ୟାଖ୍ୟା।
ଏହାର କୌଣସି ପୃଷ୍ଠଭୂମି ନଥିଲେ ମଧ୍ୟ ଭକ୍ତିର ଭାବରେ ଭକ୍ତମାନେ ଆପଣେଇ ନେଇଛନ୍ତି। ସେଇଥିପାଇଁ କହନ୍ତି, ମା କୈକେୟୀ ଓ ମା ଯଶୋଦା ହିଁ ହେଉଛନ୍ତି ଜଗନ୍ନାଥଙ୍କର ମାଉସୀ ମା।